ହତ୍ୟାକାଣ୍ଡର ପ୍ରେସମିଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସନ ଡ୍ୟାମ୍ରୁ ଗତ 14/4/2022 ତାରିଖରେ ହାତଗୋଡ଼ ବନ୍ଧା ମୃତଦେହ ଉଦ୍ଧାର ହୋଇଥିଲା। ସୂଚନା ଅନୁଯାୟୀ, ଦେବାନବାହାଳି ଗ୍ରାମର ରାମାଇ ସିଂ 12 ତାରିଖରୁ ଘରୁ ଆସିଥିବା ବେଳେ ଆଉ ଫେରି ନଥିଲେ। ତେବେ ପରିବାର ଲୋକେ ନିଖୋଜ ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରିଥିଲେ ମଧ୍ୟ ଆଉ ପାଇନଥିଲେ। ଗତ 14 ତାରିଖ ଦିନ ସନ ଡ୍ୟାମ୍ରୁ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ପରିବାର ଲୋକ ମୃତ ରାମାଇକୁ ଚିହ୍ନଟ କରିଥିଲେ। ଦେବାନବାହାଳି ଗ୍ରାମର ରାମାଇର ସମ୍ପର୍କୀୟ ଭାଇ ଓ ଦୁଇ ସହଯୋଗୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ହତ୍ୟାକାଣ୍ଡର ସୁରାଗ ପାଇଥିଲା। ରାମାଇ ତାର ବଡ଼ ବାପାଙ୍କ ପୁଅର ପରିବାରକୁ ଗୁଣିଗାରେଡି କରି ମାରିଦେବାର ଧମକ ବାରମ୍ବାର ଦେଉଥିଲା। ତେବେ ଯୋଜନା ମୁତାବକ 12 ତାରିଖ ଦିନ ରାମାଇ ଉପସାହି ହାଟକୁ ଆସିଥିବା ବେଳେ ତାର ବଡ଼ ବାପା ପୁଅ ଭାଇ ଜେଣ୍ଟୋ ସିଂ ଓ ଆଉ ଦୁଇ ସହଯୋଗୀଙ୍କ ଠେଙ୍ଗାରେ ପିଟି ପିଟି ହତ୍ୟା କରିବା ପରେ ଦେହରେ ବାଡ଼ିରେ ପଥର ବାନ୍ଧି ଡ୍ୟାମ୍ରେ ଫିଙ୍ଗି ଦେଇଥିବା କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାଓ ପ୍ରକାଶ କରିଛନ୍ତି। ଆଜି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
4/2022 ଅପରାହ୍ନରେ ଆମେ ଗୋଟେ ଖବର ପାଇଥିଲୁ ଯେ ଗୋଟେ ଡେଡ୍ ବଡି ସେ ସୋନ ଡ୍ୟାମ୍ ପାଣିରେ ଭାସୁଛି। ତ ଇମିଡ଼ିଏଟଲି ପୋଲିସ ସ୍ପଟ୍ ଭିଜିଟ୍ କରିକି ବଡିଟାକୁ କାଢ଼ିଥିଲେ। ପରେ ସେଟା ଆଇଡେଣ୍ଟିଫିକେସନରୁ ରମା ସିଂ ବୋଲି ଦେୱାନ ବାହାଳି ଶରତ ଏରିଆର ଜଣାପଡ଼ିଥିଲା। ସବସିକ୍ୱେଣ୍ଟଲି ଆମେ ଲାଷ୍ଟ ସିନ୍ ଥିଓରି ଅନୁସାରେ ସେଥିରେ ଯେଉଁ ଆକ୍ୟୁଜ୍ ମାନେ ଇନଭଲ୍ଭ ଥିଲେ, ତାଙ୍କୁ ଆବଡକ୍ସନ୍ କରିବା ଆଣ୍ଡ ଦେନ୍ ହତ୍ୟା ଘଟଣାରେ ସେଥିରେ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ଯେଉଁ ବାଡ଼ି ବ୍ୟବହୃତ ହୋଇଥିଲା ତାଙ୍କ ହତ୍ୟାରେ, ସେଇଟାକୁ ବି ସିଜ୍ କରାଯାଇଥିଲା। ଆଣ୍ଡ ହତ୍ୟାର କାରଣ ଜଣାପଡ଼ିଥିଲା ଯେ ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କର ବଂଶ ନିପାତ କରିବେ ବୋଲି ତାଙ୍କୁ ଆଗରୁ ଧମକ ଦେଇଥିଲେ। ଦୁଇ ଜଣ ଯାକ, ଯିଏ ଡିସିଜ୍, ଯାହାର ମୃତ୍ୟୁ ଘଟିଛି, ଆଣ୍ଡ ଯିଏ ଆସାମୀ ଅଛନ୍ତି, ସେ ସମ୍ପର୍କରେ ଭାଇ ହେବେ। ଆଣ୍ଡ ତାଙ୍କର ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଇଲ୍ ଫିଲିଂ ତାଙ୍କ ଦି ପରିବାର ଭିତରେ ଥିଲା, ଏଇ ହତ୍ୟାକାଣ୍ଡର ସେଟା ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ତ ଯେଉଁ ଆସାମୀ, ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କୁ ଆଉ ଦୁଇ ଜଣ ସହଯୋଗୀ ଏହି ଘଟଣା ଘଟାଇବାରେ ସହଯୋଗ କରିଥିଲେ। ତିନି ଜଣ ଯାକ ଆସାମୀ ଗିରଫ ହୋଇଛନ୍ତି। ଆରେଷ୍ଟର ଯାହା ପାରାଫର୍ନାଲିଆ ଅଛି, ସେଇ ଅନୁସାରେ ମେଣ୍ଟେନ୍ କରିକି ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ କରୁଛୁ।
ଆଉ ସାର୍, କାହାର ସମ୍ପୃକ୍ତି ଅଛି କି ଏଥିରେ?
ଇନଭେଷ୍ଟିଗେସନ ଆହୁରି କଣ୍ଟିନ୍ୟୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନରେ ଯାହା ପାଇଛୁ, ଏଇ ତିନି ଜଣ ଆସାମୀ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ କୌଣସି ଆସାମୀଙ୍କର ସମ୍ପୃକ୍ତି ଥିବା ଆମେ ଜାଣିନାହୁଁ କିମ୍ବା ଆସିବାର ସମ୍ଭାବନା ନାହିଁ। କିନ୍ତୁ ଯେହେତୁ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିଛି, ଏବେ କହିବାଟା ସେଟା ଠିକ ହେବ ନାହିଁ।
ସାର୍, ଗୁଣିଗାରେଡ଼ି ଉପରେ କିଛି ଆସିଥିଲା କି ସାର୍?
ହଁ, ସେ ଯୋଉ ବଂଶ ନିପାତ କଥାଟା ମୁଁ କହିଲି, ସେ ତାକୁ ଯିଏ ଡିସିଜ୍ ଅଛନ୍ତି ରାମାୟ ସିଂ, ସିଏ ଗୁଣି ଗାରେଡ଼ି କରୁଥିବାର ଆସାମୀମାନେ ସନ୍ଦେହ କରୁଥିଲେ ଏବଂ ସେଇ ଗୁଣି ଗାରେଡ଼ି କରି ସେ ତାଙ୍କର ବଂଶ ନିପାତ କରିବେ ବୋଲି ଆଗରୁ କହିଥିବାର ଆସାମୀ ପରିପ୍ରକାଶ କରିଛନ୍ତି।
ମୟୂରଭଞ୍ଜ କପ୍ତିପଦାରୁ ସୈୟଦ ସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।